ସରକାରୀ ମାନ୍ୟତା ପ୍ରାପ୍ତ କରିଛନ୍ତି ଶ୍ରୀଯୁକ୍ତ।
କାଠରେ ତିଆରି ହେଇଛି। ଦେଖିବେ ପଡ଼ିବ। ଛାଡ଼ ଛାଡ଼, ଲାଗେନି, ଖସି। କିନ୍ତୁ ବାଉଁଶରେ ତିଆରି ହେଇଛି କେମିତି ସବୁ, ଗୋଟେ ଗୋଟେ ଚାଙ୍ଗୁଡ଼ି, ଗୋଟେ ଡିଜାଇନଟେ, ଫୁଲ ଥୋଇବାକୁ। ଏଇଟା କ'ଣ? ଏଇଟା ଗୋଟେ ପେନ୍ 10 ଟଙ୍କା।
ଭାଙ୍ଗିଦେଲେ ସେଠୁ ବାକି ରଖିବେ।
ଭାଙ୍ଗିଯିବ ସେଠୁ ରେଟ୍। ଦେଖନ୍ତୁ କେତେ। ଏଥିରେ କେତେ ଆଗରେ ବସିଛୁ? ବସ୍ ବସ୍।
ଭାଇ, ଆମର ରାଗ ନାହିଁ।
ଆରେ ମୋର ଏଇଟା ଭଲ ହେଇଯିବ, ଭଲ ହେଇଯିବ।
ଧରି ପକାରେ।
ବଢ଼ିଆ ବଢ଼ିଆ। ଦେଖ, ଖାଲି ଅଛନ୍ତି। ହଁ, ସେପଟେ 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 ଅଛନ୍ତି।
ସବୁଟା ଫୁଲ।
ସବୁ ତ ଦେନ୍ ଏବେ ଏତେ କରିଦେଲେ ଲାଇନ ଦେଖ କେତେ।
ହଁ, ଲାଇନରେ ସବୁ ଗୋଟେ ଗୋଟେ ଯାଉଛି।
ଦେଖୁଥିବ, ଶଙ୍ଖ ଜିନିଷ ସବୁ ତିଆରି, ମାନେ ଆମର ଚା କପ୍। ସୁନ୍ଦର ସୁନ୍ଦର। ଦେଖନ୍ତୁ, ସେପଟେ ପୁରା ଲୁଗା ବୁଣା ହେଇଛି, ସବୁ ଲୁଗା ବୁଣା ହେଇଛି। ସବୁ ସୂତା ନା ତନ୍ତ ପୁରା ଥୁଆ ହେଇଛି। Guys, Jay Jagannath, welcome back to my channel Gokul Box. ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ତ ଭିଡ଼ିଓ ଅଧିକ ଲଙ୍ଗ କରିବାନି। ତ ଚାଲନ୍ତୁ, ଆଜି ଯିବା ଆମେ ନୟାଗଡ଼ ଜିଲ୍ଲାର ପୁସ୍ତକ ମେଳା ଆଉ ମହୋତ୍ସବ, ଏଇଟା 2023ର। ତ ଚାଲନ୍ତୁ ଆଉ ଦେଖିବା ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି। ତ ଦେଖନ୍ତୁ, ମୋ ସାଙ୍ଗରେ ଏପଟେ ଅଛି ଶିବ ଆଉ ଏପଟେ ଅଛି ମୁନ୍ନା। ତ ଦେଖୁଛ, ଶୀତ ଯେଉଁ ରେଟ୍ରେ ହେଉଛି, ମାନେ ଆମେ ଗାଡ଼ି ଚଲେଇବାକୁ ତିନି ଜଣଙ୍କ ଭିତରୁ କନଫ୍ୟୁଜ୍ କିଏ ଚଲେଇବ ଗାଡ଼ି। ତ ଆମର ସୋନୁ ଏବେ ଗାଡ଼ି ଚଲେଇବ। ତ ଚାଲନ୍ତୁ ଯିବା, ଆଉ ଲଙ୍ଗ କରିବିନି ଭିଡ଼ିଓ। ତ ଦେଖା ପୁସ୍ତକ ମେଳାରେ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ ଯିବା। ଆଉ ତ ଭାଇ, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ନୟାଗଡ଼ରେ। ଆଉ ଏଇଟା ହେଉଛି ଆମର PTS ମାନେ ଫିଲ୍ଡ। ଆଉ ଦେଖୁଥିବେ ଏପଟେ ମାନେ ଗାଡ଼ି କେଉଁ ରେଟ୍ରେ ଥୁଆ ହେଇଛି। ଏପଟେ ଗାଡ଼ି ଫୁଲ୍, ମାନେ ସେଇଠୁ ଆମେ ଗେଟ୍ରୁ ଏଣ୍ଟ୍ରି କଲୁ, ଏପଟେ ଆସି ଥୋଇଛୁ। ଆଉ ଏପଟେ ମୁଁ ଭିଡ଼ିଓ କରିଦେଉଛି ଆମ ଗାଡ଼ି କୋଉଠି ଥୁଆ ହେଇଛି। ତ ସେଠି ଆମ ଗାଡ଼ି ଥୁଆ ହେଇଛି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ତ ଭାଇ, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଦେଖୁଥିବେ କେଉଁ ରେଟ୍ରେ ଭିଡ଼, ମୁଁ ଆପଣଙ୍କୁ ଦେଖାଉଛି। ମାନେ ଦେଖନ୍ତୁ, ଏଇଠୁ ଆହୁରି 1 କିଲୋମିଟର। ତ ଭାଇ, ଏଇଠୁ ଆହୁରି 1 କିଲୋମିଟର ଅଛି। ଏଇଟା ହେଉଛି ଆମର PTS ପଟୁ ଆସିଲେ ଏଇଠି ଲେଫ୍ଟ ସାଇଡ଼୍ ଏଠି ଫିଲ୍ଡ, ଏଇଠି ଆମର ଗାଡ଼ି ପାର୍କିଂ ହେଇଛି। ଆଉ ଏପଟେ ଶିବ, ଏପଟେ ମୁନ୍ନା। ତ ଏଇଠୁ ଆହୁରି 1 କିଲୋମିଟର ଅଛି। ତ ଏଇଠୁ ବର୍ତ୍ତମାନ ଚାଲି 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 ଯିବା। ତ ଫାଇନାଲି ଭାଇ, ଆସି ଆମେ ପହଞ୍ଚି ଯାଇଛୁ ଆଉ ରୋଡ଼ରେ। ଆଉ ସେଇଠୁ ଗାଡ଼ି ଷ୍ଟାଣ୍ଡରୁ ଏଇଟା ମିନିମମ୍ ଚାଲି ଶୁଣୁ କେତେ କିଲୋମିଟର, କେତେ ମିଟର ହେବ? 400 ମିଟର, 400-500 ମିଟର ହେବ। ତ ଚାଲନ୍ତୁ ଆଉ ଭିତରେ ଦେଖୁଛି। ଆଉ ଭାଇ, ଦେଖନ୍ତୁ କୋଉ ରେଟ୍ରେ ଗହଳି। ଭିତରେ ନା କେତେ ବଡ଼।
ଆସିବେ ଏବଂ ଆଜିର ଏହି ଜିଲ୍ଲା ମହୋତ୍ସବ ମଞ୍ଚରେ ସମ୍ମାନିତ ହେବେ। ନୟାଗଡ଼ କଳା ସଂସ୍କୃତିର ମାଟି, ସାହିତ୍ୟର ମାଟି, ଗୀତ କବିତାର ମାଟି। ସଙ୍ଗୀତ ହେଉଛି ନୟାଗଡ଼ବାସୀଙ୍କର ଜୀବନ। ଆଉ ସଙ୍ଗୀତ ନିଜର ପଣ କରିନେଇଥିବା ସେମିତି ଜଣେ ପୁରୁଣା କଳାକାର, ଜଣେ ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ, ସରକାରୀ ମାନ୍ୟତା ପ୍ରାପ୍ତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ମଧ୍ୟ ବିସ୍ତାରିତ ହେଇଛି। ତେବେ ଗ୍ରାମାଞ୍ଚଳରେ
ଲାଇଟଟା ଅଧିକ ପଡୁଛି।
ଅତି ସୁନ୍ଦର ଏବଂ ନିପୁଣ ଭାବରେ ମହୋତ୍ସବର ଆୟୋଜନ କରାଇ ପାରିଥିବା କାଉଡ଼ି ମହୋତ୍ସବର ଅନ୍ୟତମ ଆୟୋଜକ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ପ୍ରଧାନଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସିବେ ଏବଂ ଆଜିର
ଗୋଟେ ପୁସ୍ତକ ମେଳା, ମାନେ ବହି ଫାର୍ଷ୍ଟ ଟାଇମ୍ ପଢୁଛ।
ଭାଷା ସଂସ୍କୃତ।
ନୟାଗଡ଼ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ଓ ପୁସ୍ତକ ମେଳା।
କିନ୍ତୁ ଆଜି ବି କିଛି ନେତୃତ୍ୱ ଅଛନ୍ତି ଯେଉଁମାନେ ସଂସ୍କୃତକୁ ପୁନରୁଦ୍ଧାର କରିବା ପାଇଁ
ଆଁ?
ଡାକ୍ତର ଜଗମୋହନ ଆଚାର୍ଯ୍ୟ।
ଭାଇ, ଗହଳି, ଚାଲିବା ବହୁତ ମୁସ୍କିଲ।
ଜଣେ ସଂସ୍କୃତ ଅଧ୍ୟାପକ, ତା ସହିତ ରୂପାୟନ ନାମକ ସେ ମଞ୍ଚକୁ ଆମନ୍ତ୍ରଣ କରୁଛୁ ଏବଂ ମଞ୍ଚରେ ଆମ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ହେବା ପାଇଁ ଅନୁରୋଧ କରୁଛୁ।
ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର। ଗୋଟେ କଣ ଟିକେ ରାଜସ୍ଥାନୀ ଚୁଡ଼ି, ରାଜସ୍ଥାନ ଚୁଡ଼ି ନବ ମୁନା? କଣ କିରେ? ହେ, ଥାଉ ଥାଉ, ଲାଗେ, ଥାଉ ଥାଉ ଥାଉ, ରଖ, ଥୋଇଦେ।
କମେଣ୍ଟରେ ଜଣା।
ଦିଶା ପଲ୍ଲୀ ଗୋଷ୍ଠୀ। ଏଇଟା କ'ଣ ଶୁଣ, ଏଇଟା କ'ଣ?
ନଉନୁ।
ମିଶନ ଶକ୍ତିର କ'ଣ ଗୋଟେ ଏଇଟା। ସବୁ ଗୋଟା ମସଲା ହେରିକା ରଖା ହେଇଛି। ଚାଲ ଭାଇ, ଝାଡ଼ୁ, ଝାଡ଼ୁ ବିକା ହଉଛି ରେ। ଝାଡ଼ୁ ନେବୁ? ଆଁ, ଝାଡ଼ୁ ନେବୁ। ତ ଏପଟେ କ'ଣ ଅଛି? ବାଲିଫୁଲ ସ୍ୱୟଂ ସହାୟକ ଗୋଷ୍ଠୀ। ଏଟା ସବୁ ଡ୍ରାଇ ଫ୍ରୁଟ୍ ଗୁଡ଼ା, ଡ୍ରାଇ ଫ୍ରୁଟ୍ ଗୁଡ଼ା ନା ଶୁଣୁ, ଡ୍ରାଇ ଫ୍ରୁଟ୍ ନା ମାନେ ସବୁ ଏପଟେ ସବୁ ମା ମାନଙ୍କର ମିଶନ ଶକ୍ତିର ସବୁ ଗୋଟେ ଗୋଟେ ଗ୍ରୁପ୍। ଦେଖନ୍ତୁ, ଏପଟେ ମିଶନ ଶକ୍ତି, ଏପଟେ ବି ଗୋଟେ କୋଉ ଗୋଷ୍ଠୀ ଗୋଟେ, ସେପଟେ ବି ଯାଇଥିଲୁ, ସେପଟେ ମିଶନ ଶକ୍ତି। ତ ଚାଲନ୍ତୁ, ମୁଁ ଟୋଟାଲ ଆପଣଙ୍କୁ ରାଉଣ୍ଡ ବୁଲେଇକି ଦେଖୁଛି। ଏପଟେ ବ୍ରହ୍ମପୁରୀ ଆଚାର ଓ ପାମ୍ପଡ଼। ଚାଲ। ଏପଟେ ଦେଖନ୍ତୁ, ସେଇ ସେମ୍ ମିଶନ ଶକ୍ତି।
ଦେଖନ୍ତୁ ଭାଇ,
କାଠରେ ତିଆରି ଦେଖିଏ ଏପଟେ। ଚାଲ ଚାଲ, ଲାଗେନି, ଖସି ଖସି।
ମଜା ଲାଗୁଛି ଆଉ।
ସବୁ କାଠରେ ତିଆରି ନା?
କାଠ ଚପଲ, କାଠ ଚପଲ।
ସେ କଠଉ କଠଉ ଯୋଗାନ୍ତି ପାନି ଆଇ। ଏଟା କ'ଣ କହିଲେ? ଏଇ ଗାଡ଼ି, ଗାଡ଼ି, ଛୋଟ ପିଲାଙ୍କ ଗାଡ଼ି। ଦେଖି ଦେଖି।
ଭଲ ବୁଲୁଛି।
କଣ ଗୋଟେ ନବା କି ସେଥିରୁ ଛୋଟ ପିଲାମାନେ? ଭାଇ, ଦେଖନ୍ତୁ, କାଠରେ ସବୁ କେମିତି ତିଆରି ହେଇଛି, ଭଲ ଭଲ ଜିନିଷ। ଏପଟେ ଉଲ୍ ତିଆରି, ସବୁ ଉଲ୍ ହେଇଛି। ଦେଖନ୍ତୁ, ଏ ବରଗଡ଼ର ସବୁ ଶାଢ଼ୀ, ବରଗଡ଼। ସେପଟେ କ'ଣ?
ଗଛ ଗୁଡ଼ା।
ଫଟୋ ଉଠେଇଲୁ।
ହାଁ। ତ ଦେଖନ୍ତୁ, ଏପଟେ ଗଛ ସବୁ ମିଳୁଛି, ମାନେ ଛୋଟ ଛୋଟ ପ୍ଲାଷ୍ଟିକର ଗଛ। ତ ଚାଲନ୍ତୁ, ଆଉ ଯିବା ସିଆଡ଼େ। ତ ଦେଖୁନ, ଏଇଟା କ'ଣ? ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏଟା ସବୁ କ'ଣ ମାଟି ଜିନିଷ?
ସବୁ କଳା ମାଟିରେ ସବୁ ତିଆରି।
ମାଟିରେ ତିଆରି।
ଭାଙ୍ଗିଦେଲେ ସେଠି
ଭାଙ୍ଗିଯିବ ସେଠୁ ରେଟ୍। ଦେଖନ୍ତୁ କେତେ।
ଦେଖିବାକୁ ମନ ନା କଣ?
ତ ଚାଲ, ସିଆଡ଼େ ଯିବା। ତାପରେ ଦେଖୁଥିବେ।
ଦେଖନ୍ତୁ, ଏଇଟା କୋଉ ମୂର୍ତ୍ତି କହିଲ?
ପଥରରେ ସବୁ ତିଆରି। କୃଷ୍ଣଙ୍କର ପଥରରେ। ତ ସେମିତି ଦେଖିତେ ଆହୁରି ବହୁତ ବଢ଼ିଆ ଜିନିଷ ଅଛି। କିଏ ଶୁଣୁ?
ବୁଦ୍ଧା, ଲର୍ଡ ବୁଦ୍ଧା।
ତ ଚାଲନ୍ତୁ ଦେଖିବା ଗଣେଶଙ୍କର। ଥାଉ ଥାଉ। ଦେଖୁଥିବେ, ସବୁ ଦିଅ ପଥରରେ ତିଆରି। ତ ଭାଇ ଦେଖୁଥିବେ, ଏପଟେ ସବୁ ତିଆରି ହେଇଛି କେମିତି। ସୁନିର ସବୁ କୋଉଥିରେ କ୍ରାଫ୍ଟ ପୁରା ତିଆରି ହେଇଛି। ହଁ, ମିଶନ ଶକ୍ତି, ମା ଦୁର୍ଗେଶ୍ୱରୀ ପିଜି। ଦେଖୁଥିବେ, ଏଟା ସବୁ ସୂତାରେ ତିଆରି, ସୂତା, ଟୋଟାଲ ସୂତା। ସେପଟେ ଜଗନ୍ନାଥ ବି ସୂତାରେ ତିଆରି। ତ ଏପଟେ ସବୁ ପିତ୍ତଳ ଜିନିଷ। ତ ଭାଇ ଦେଖନ୍ତୁ, କେତେ ଭେରାଇଟିର ଟେଡି ସବୁ ଅଛି। ଦେଖୁଥିବେ, ଲାଇଟ୍ର ସବୁ ଜିନିଷ ମିଳୁଛି।
ହେରା ବାହାରିବ। ଏଟା ଏରାକ ସବୁ।
ନବୁ ନବୁ, ଥାଉ ଥାଉ।
ଗୋଡ଼ା କୁକୁର ହେଇଛି।
ତ ଭାଇ ଦେଖନ୍ତୁ, ଏପଟେ ଆମର ଗ୍ରାମ୍ୟ ଜ୍ୟୋତି SHG, ଗ୍ରାମ୍ୟ ଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ। ତ ଏପଟେ ଦେଖିବେ ଲର୍ଡ଼ ବୁଦ୍ଧ। ଆଉ ସେପଟେ ସବୁ କେମିତି ଦେଖନ୍ତୁ ଫୁଲ ଡିଜାଇନ୍ ଗୁଡ଼ା। ଆଉ ସେପଟେ ସେ ଯେଉଁ ରୁମ୍ରେ ଲଗେଇବାକୁ ଲାଇଟ୍ ସବୁ ଡିଜାଇନ୍ ଗୁଡ଼ା ବଢ଼ିଆ ବଢ଼ିଆ ହେଇଛି। ଏଇ ଦେଖୁଥିବେ, ଆମେ ଏବେ ସେପଟୁ ଆସିଲୁ ଷ୍ଟାର୍ଟିଂ କରିକି, ଏବେ ଆସିକି ଆମେ ମିନିମମ୍ 100 ମିଟର କ୍ରସ୍ କଲୁଣି, ତଥାପି ଏଠି ପହଞ୍ଚୁ। ପୁଣି ଆହୁରି ଯିବା ସେପଟକୁ, ପୁଣି ସେପଟୁ ରିଟର୍ନ ଏପଟକୁ, ପୁଣି ଆର ସେପଟେ ଆହୁରି ଅଛି। ତ ମୋତେ ଲାଗୁଛି ଆମେ ଆଜି ହାଲି ହେଇଯିବା, ତଥାପି ସରିବନି ତ। ତ ଦେଖନ୍ତୁ ଭାଇ, ଆଉ ଭିଡ଼ିଓ ବହୁତ ଲେନ୍ଦି ବି ହେଇଯିବ। ତ ତଥାପି ଟ୍ରାଏ କରୁଛି ଆପଣଙ୍କୁ ଏତିକି ଅଧଘଣ୍ଟା ଭିତରେ ପ୍ରାୟ ସବୁ ଦେଖେଇବାକୁ। ତ ଚାଲନ୍ତୁ ଆଉ। ଆଉ ଏପଟେ ଅଛି ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପାମ୍ପଡ଼। ଦେନ୍ ସେପଟେ କ'ଣ?
ସେପଟେ ଧୂପକାଠି।
ଧୂପକାଠି ହେରିକା। ଏଇଟା ଇଏ ଗୁଡ଼ା ଝୁଣା, ଝୁଣା, ଝୁଣା ଗୋଟାଟା ଦେଶୀ ଝୁଣା। ତ ଏପଟେ ଦେଖୁଥିବେ ସବୁ ମାନେ ଗାଁର ସବୁ ଜିନିଷ ଏଠି ମିଳିବ ନା ରେ? ଗୋଟେ ଗାଁର ସବୁ ଯାହା ଦରକାର, ଯୋଉ ମାଟି, ଲୁହା, ପଥର,
ଯାହା ଖୋଜିଲ।
ତ ଏପଟେ ଦେଖନ୍ତୁ ଆମର ଫୁଲ, ମାନେ ଫୁଲ ଥୁଆ ଡିଜାଇନ ଗୁଡ଼ା କେମିତି ଅଛି। ତ ଦେଖନ୍ତୁ ସେପଟେ ସନଫ୍ଲାୱାର, ସୂର୍ଯ୍ୟମୁଖୀ ଫୁଲ, ମାନେ କେମିତି ଡିଜାଇନ ସବୁ କରାହେଇଛି।
ଭିଡ଼ା ଭିଡ଼ି କରିବନି, ଖାଲି ଦେଖିବ। ନେଳିଆଟାକୁ ବାଁ ହାତରେ ଧର।
180।
ନେଳିଆଟାକୁ ବାଁ ହାତରେ ଧର।
ତ ବାଉଁଶରେ ତିଆରି ହେଇଛି କେମିତି ସବୁ, ଗୋଟେ ଗୋଟେ ଚାଙ୍ଗୁଡ଼ି, ଗୋଟେ ଡିଜାଇନଟେ ଫୁଲ ଥୋଇବାକୁ। ଏଇଟା କ'ଣ?
ଏଇଟା ଗୋଟେ ଏଇଟା ଦେଖ କେମିତି କାଠି।
ପେନ୍ ଷ୍ଟାଣ୍ଡ। ଷ୍ଟାଣ୍ଡ।
ମୋଡ଼ା ଦେଖ।
ତ ସେପଟେ ଫୁଲ ଥୋଇବା ଷ୍ଟାଣ୍ଡ।
ବଢ଼ିଆ ବଢ଼ିଆ ଜିନିଷ ହେଇଛି, ସବୁ ବାଉଁଶରେ ତିଆରି ହେଇଛି। ଦେଖନ୍ତୁ, ଏପଟେ ବି ମାଟି ଜିନିଷ ବଢ଼ିଆ ବଢ଼ିଆ ତିଆରି ହେଇଛି। ଏପଟେ ହାତୀ ଛତୁ ଲାଗିନି, ଆଉ ଫୁଲ ଗଛ, ଆଉ ସେପଟେ ବି ଥୁଆ ହେଇଛି ବଢ଼ିଆ ବଢ଼ିଆ ଜିନିଷ। ଏପଟେ ବି ତିଆରି ହେଇଛି ମାଟିରେ। ତ ଏବେ ଏଠି ଦେଖୁଥିବେ ଆମର ସବୁ ପା ପୋଛା, ବ୍ଲାଙ୍କେଟ ବୋଧେ। ହଁ, ସେପଟେ ଦେଖନ୍ତୁ ବ୍ଲାଙ୍କେଟ, ମାନେ କେତେ ସୁନ୍ଦର ସୁନ୍ଦର ସବୁ ପଡ଼ିଛି।
ଷ୍ଟଲ୍ ହେଉଥିଲା, ଖାଦ୍ୟ ପରସା ଯାଉଥିଲା।
ତ ଭାଇ, ଭିଡ଼ିଓ ଦେଖନ୍ତୁ।
ଏବେ ଏଠି 50ରୁ 60ଟା ଫୁଡ ଷ୍ଟଲ୍ ପଡ଼ିଛି।
ଦେଖୁଥିବେ, ଶଙ୍ଖ ଜିନିଷ ସବୁ ତିଆରି, ମାନେ ଆମର ଚା କପ୍।
କଥା, ମୀନା ବଜାର କଥା, ଦୋଳି କଥା, ପୁସ୍ତକ ମେଳା ଏଥିରେ ହିସାବ କରିବି କି ଯୋଉ ମଝିରେ ହିସାବ କରିବି। କେବଳ 30ଟା ଜିଲ୍ଲାରୁ ଏବଂ ଓଡ଼ିଶା ବାହାରୁ ଯୋଉ ଷ୍ଟଲ୍ ପାଇଛନ୍ତି, ସେମାନଙ୍କର 24 ଲକ୍ଷ ପାଖାପାଖି ବିଜନେସ୍।
ଦେନ୍ ଏପଟ କ'ଣ ଗୋଟେ ସେପଟେ ଥୁଆ ହେଇଛି, ତନ୍ତ ମେସିନ୍।
ସୋମବାର ଦିନ।
ମୁନା, ଏଟା କ'ଣ ମୁନା? ଏଟା ତନ୍ତ ନା?
ହଁ।
ଆଁ?
11ଟା 12ଟା ହବ।
ତନ୍ତ।
ଗତକାଲି ସେଟା 40 ଲକ୍ଷ ହେଇଛି।
ଦେଖନ୍ତୁ, ସେପଟେ ପୁରା ଲୁଗା ବୁଣା ହେଇଛି।
ହେଉଛି।
ସବୁ ଲୁଗା ବୁଣା ହେଇଛି।
ଦେଖିଲୁ ଆନା।
କଟକ ବାଲିଯାତ୍ରା।
ସବୁ ସୂତା ନା, ସେ ତନ୍ତ ପୁରା ଥୁଆ ହେଇଛି। ଭାଇ, ଦେଖନ୍ତୁ, ବେତରେ କେମିତି ସବୁ ତିଆରି ହେଇଛି ଚେୟାର ଗୁରା।
ଏବଂ ମୁଁ ଫୁଡ ଷ୍ଟଲ୍ ଯେତେବେଳେ ହିସାବ କରୁଥିଲି,
ବେତରେ। ଆଉ ଏପଟେ ଗୋଟେ ୟୁନିକ୍ ଦେଖନ୍ତୁ, କିନ୍ତୁ କାଚ ବୋତଲ ଭିତରେ କେମିତି ହେଇଛି ଲାଇଟ୍।
କିଏ କହୁଛି ମୋର 50,000, କିଏ କହୁଛି ମୋର 60,000, କିଏ କହୁଛି ମୋର 30,000, କିଏ କହୁଛି ମୋର 20,000। ମାନେ ଫୁଡ ଷ୍ଟଲ୍ ଯଦି ମିଶାଇଦେବ, ତାହେଲେ ଗତ 3 ଦିନ ଭିତରେ
ଦେଖୁଥିବେ, ସେପଟେ ଯେମିତିକା ଏବେ ଆମେ ବୁଲିକି ଆସିଲୁ ତିନି ଚାରିଟା ପୁରା ଲାଇନ୍ ହେଇକି, ପୁଣି ଏପଟକୁ ଆସିଲା ବେଳକୁ ଏପଟେ ପୁଣି ଏମିତି ଲାଇନ୍ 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 ସେପଟକୁ, ପୁଣି ସେପଟେ କ'ଣ ଦୋଳି ହେରିକା ପଡ଼ିଛି। ତ ଭିଡ଼ିଓ ଅଧିକ ଲଙ୍ଗ ହେବ, ତ ମୁଁ ଟ୍ରାଏ କରୁଛି ଆପଣଙ୍କୁ ଯେଉଁଟା ଆମର ୟୁନିକ୍ ଜିନିଷ ସେଗୁଡ଼ା ଦେଖେଇବାକୁ, ନା କ'ଣ କହୁଛି? ତ ଚାଲନ୍ତୁ ଦେଖିବା ୟୁନିକ୍ ଜିନିଷ। ତ ଭାଇ, ଚାଲନ୍ତୁ ଯିବା ଏପଟକୁ। ଦେଖିବା ଏପଟେ କ'ଣ କ'ଣ ସବୁ ପଡ଼ିଛି।
ନାରା।
ମାଛ ନା ଖାଇବି। ତ ମାନେ କ'ଣ ହାଲିଆ ନା ହାଲିଆ ନାହିଁ, ମାନେ ଦେଖୁଥିବେ ପୁରା ହିରୋ ହିରୋ ଶୀତକୁ। ଏପଟେ ଦେଖୁଥିବେ ସବୁ ପ୍ରକାର rose rose, pink rose, white rose, red rose।
ଭାଇ, କେତେ ନବୁ ଶୁଣୁ? ନବୁ ନବୁ କି?
90 ଟଙ୍କା।
ନବୁ ଏମିତି କହ। ନାଇଁ।
ଚାଲୁନି ସାର୍।
आप वीडियो निकाल रहे हो? मैं आईफोन लेके तो लाइट लगा।
आईफोन कौन सा है? ଭାଇ, ମୋ ସାଥିରେ ଗୋଟେ ପ୍ରାଙ୍କ ହେଇଗଲା। କ'ଣ କି ସେଠି ଭାଇ ଦେଖୁଥିବେ, ସେପଟେ ଗୋଟେ ଭାଇ ଏପଟେ ଠିଆ ହେଇଛନ୍ତି ଆଇଫୋନ୍ 12 ଧରିକି। ତାଙ୍କୁ ପଚାରିଲି ରୋଜ୍ର ରେଟ୍ କେତେ, ସେ ମୋତେ ଆମକୁ କହିଲେ 20 ଟଙ୍କା। ତାପରେ ଆମେ କହିଲୁ ନାଇଁ ଭାଇ, ନବୁନି। ସେ କହୁଛନ୍ତି ତମେ ଆଇଫୋନ୍ ନେଇକି ଭିଡ଼ିଓ କରୁଛ, ଦେଖ ମୁଁ ଆଇଫୋନ୍ରେ ଲାଇଟ୍ ଜଳିକି ଦୋକାନରେ ବେପାର କରୁଛି। ତ ଭାଇ କୁହନ୍ତୁ, ଏଇଟା ଗୋଟେ ପ୍ରାଙ୍କ ହେଲା କି ନାହିଁ? ଏଟା ସବୁ ଘରେ ଲଗେଇବୁ, ଓହଳେଇବୁ ସବୁ। ଚଲ। ବେଲୁନ ଅଲଗା କ'ଣ ଦେଖ, ଏଟା ଛୋଟ ଦିନେ ମନେ ଅଛି, ଯୋଉ ଆର ଜରି ଆସେ, ନାଲି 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 ଜରି ହେଇକି। ବେଲୁନ ବେଲୁନ। ଚଲ। ତ ଭାଇ ଦେଖୁଥିବେ ସେପଟେ ଯେମିତିକି ଏବେ ଆମେ ବୁଲିକି ଆସିଲେ ସବୁ ଡ୍ରେସ୍ ଦୋକାନ କି ସବୁ କନ୍ଧମାଳୁ କ'ଣ କ'ଣ ପଡ଼ିଥିଲା। ଆଉ ଏପଟେ ଦେନ୍ ଆସିଲା ପରେ ଏପଟେ ସବୁ ଆମର ଖେଳ ଦୋଳି, ଯେମିତି ଏପଟେ ରାମଦୋଳି, ଆଉ ସେପଟେ ବ୍ରେକ୍ ଡ୍ୟାନ୍ସ, ଆଉ ସେପଟେ ଡ୍ରାଗନ୍ ସବୁ ପଡ଼ିଛି। ତ ଚାଲନ୍ତୁ ଦେଖିବା ସବୁ ଫାଷ୍ଟ ଏପଟୁ ସାଇଡ଼ରୁ କ'ଣ କ'ଣ ସବୁ ପଡ଼ିଛି। ଦେଖୁଥିବେ ଫାଷ୍ଟ ଛୋଟ ପିଲାଙ୍କର ଯେମିତି ଗୋଟେ ପଡ଼ିଯାଇଛି ଦୋଳି, ରାମଦୋଳି।
ଆଉ ତା ପାଖରେ ଏପଟେ ଆସିଲା ଆମର ମିକି ମାଉସ୍। ଆଉ ତ ଏଥିରେ ତ ମୁନ୍ନା ଏବେ ବସି ପାରିବନି। ମୁନ୍ନା ଯଦି ବି ବସିବାକୁ କହିବ, ତାକୁ ମନା କରିବି। 100 ଟଙ୍କା ଦେଲେ ବି ମନା କରିବି। ମନା କରିବେନି। ଏଟା ଫୁଟିଯିବ ମୁନ୍ନା ଡେଲି। ସେ ଛୋଟ ପିଲାଙ୍କୁ ଆଲାଉ ନୁହେଁ, ବଡ଼ ପିଲାଙ୍କୁ ଆଲାଉ ନାହିଁ ସେ ଭିତରେ। ଦେନ୍ ଏପଟେ ଆସିଲା ପରେ ଏପଟେ ଗୋଟେ ଛୋଟ ପିଲାଙ୍କର ପଡ଼ିଗଲା ଆମର ହେଲିକପ୍ଟର। ସେପଟେ ଅଛନ୍ତି ବଜରଙ୍ଗ ବାଲି।
ମୁଁ ପଚାରିଛି, ମୁଁ ବସିବାକୁ ହବ କି ନାହିଁ?
ନା, ତତେ ମନା କରିଦେବେ, କାହିଁ ଲଜି ଦବୁ। ତ ଦେନ୍ ଆସନ୍ତୁ ଦେଖିବା ଏପଟେ କ'ଣ କ'ଣ ଅଛି। ତ ଏପଟେ ଛୋଟ ପିଲାଙ୍କର ଦୋଳି ଦେଖୁଛି। ଆଉ ଏପଟେ ଜମ୍ପିଂ ଜମ୍ପ। ଏ ମୁନ୍ନା, ଦେଖେ ଏପଟେ କେତେ ଗହଳି, ଦେଖେ ଲାଇନ ରାମଦୋଳି ବସିବାକୁ।
କେତେ ଲାଇନ ବାବାରେ!
ଭାଇ, ଦେଖନ୍ତୁ ରାମଦୋଳି ବସିବା ପାଇଁ କେତେ ଗହଳି। ପୁରା ଏଇଠୁ ଲାଇନ, ପୁରା ଲାଇନ ଏଇଠୁ ହେଇଛନ୍ତି ସେ ପର୍ଯ୍ୟନ୍ତ ଲାଇନ। ଦୋଳି ବି ବନ୍ଦ ଅଛି, ଚାଲିଛି ନା, ଦୋଳି ପୁରା ଖାଲି। ଦେଖ, ଖାଲି ଅଛନ୍ତି।
କୋଉଠି ହବ?
ହଁ, ସେପଟେ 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 ଅଛନ୍ତି।
ସବୁଟା ଫୁଲ।
ତ ଦେନ୍ ଏବେ ଏତେ ଲାଇନ ଦେଖେ।
ହଁ, ଲାଇନ ସବୁ ଗୋଟେ ଗୋଟେ ଯାଉଛି।
ତ ଚାଲନ୍ତୁ ସେପଟକୁ ଏବେ ଯିବା। ହୁଁ।
କେତେ ପଇଲା?
ଦେନ୍ ଏପଟେ ଦେଖନ୍ତୁ ଆମର ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସ ଏବେ ଶେଷ ସରିଗଲା। ଦେନ୍ ଏପଟକୁ ଯିବା। ଆସୁନୁ। ତ ମୁଁ ଏଇଟାରେ କେବେ ହେଲେ ବି ବସିନି ଛୋଟବେଳେ। ଛୋଟବେଳେ ଏପର୍ଯ୍ୟନ୍ତ କେବେ ବି ବସିନି। ଭାଇ, ଏଥିରେ ବସିବା କଥା କହନା ନା ଶୁଣୁ ଭଗବାନ ଦେଖ। ଏଥିରେ କେତେ ଆଗରେ ବସିଛୁ? ବସ ବସ। ହଁ, ଚାଲ ପଳେଇବା। ଦେନ୍ ଏପଟେ ଆସିଲା ପରେ ଆମର ଡ୍ରାଗନ। ତ ଦେନ୍ ଏପଟେ ଛୋଟ ପିଲାଙ୍କର ମିକି ମାଉସ୍।
ପନିପରିବା ନଥାଉ ଘରେ।
ଏ କଣ କାକୁଡ଼ି? ଜହ୍ନି, ଜହ୍ନି। ଏଟା କଣ? ପୋଟଳ, ଭେଣ୍ଡି, ମାନେ ସବୁ ପ୍ଲାଷ୍ଟିକ। ଆପଣମାନଙ୍କର ସବୁ ଅରିଜିନାଲ, କିନ୍ତୁ ଏଗୁଡ଼ା ସବୁ ପ୍ଲାଷ୍ଟିକ ପ୍ଲାଷ୍ଟିକ।
ଆମ୍ବ, ଆମ୍ବ।
ଥାଉ ଥାଉ। ଏ ମୁନ୍ନା, ତ ଭାଇ ରେ।
70। ଆଉ ଏରାକ ଭାଇ?
ଫଟୋ ଉଠଉଛୁ। ମାନେ ସମସ୍ତେ ଚୁଗୁଲି, ମାନେ ଭିଡ଼ିଓ କଲେ ବି ଖରାପ ମାନେ। ହଁ, କପଡ଼ ଦେଖୁଛି, ସବୁ ପ୍ଲାଷ୍ଟିକ ଜିନିଷ। ଗଛ ତ ସେପଟେ ଦେଖିଛେ, ଏପଟେ ଗୋଟେ ଅଲଗା ଗଛ। ଏଇଟା କୋଉ ଗଛ?
ଚାଲ। ତ ଭାଇ, ଏତେ ବାଟ ବୁଲିଲା ପରେ ଆମ ପିଲା କହିଲେ ଯେ କବାବ ଖାଇବାକୁ। ତ ଆମେ ଏଠି ବସି ଆସିକି। ତ ଏଇଠି ଆମର 10 ଟଙ୍କାରେ କବାବ ମିଳିବ। ତ କବାବ ରେଡ଼ି ହେଇସାରୁ, ତାପରେ ମୁଁ କହିବି ଆପଣଙ୍କୁ ଟେଷ୍ଟଟା କେମିତି କ'ଣ ଅଛି।
ଜିଲ୍ଲା ପ୍ରଶାସନ ନିକଟରେ ନୟାଗଡ଼ ସାମ୍ବାଦିକ ଭବନର ସଭାପତି ମହୋଦୟଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ସାମ୍ବାଦିକମାନଙ୍କର ତାଲିକା।
ଭାଇ, ଦେଖନ୍ତୁ, ଆମର ଚିକେନ କବାବଟା କୁରକୁରେ ଛଣା ହେଇଛି। ହଁ। ଭଲ ଶୁଣୁ ତ ଟେଷ୍ଟ କରିବ ସୋନୁ ତ ଭଲ ହେଇଥିବ, ଭଲ ହେଇଥିବ।
ଧରି ପକାରେ ଲେଗ।
ବଢ଼ିଆ ବଢ଼ିଆ। ସେଟା ଦେଖ, ପାଣି ଏଠି ଆମର, ଆଉ ଏପଟେ ସବୁ ଅଛି, ସେଟା କ'ଣ ମୁଁ ଜାଣିନି। ତ ଫାଷ୍ଟ ଚିକେନଟାକୁ ସେଠି ତିଆରି ହେଉଛି, ତେଣୁ ସେଠି ବୁଡ଼େଇକି ସେଥିରେ ଛଣା ହବ। ତ ଦେଖନ୍ତୁ, ବଢ଼ିଆ ଟେଷ୍ଟ ଥିଲା। କେମିତି ଲାଗିଲା ମୁନା? କବାବଟା ବହୁତ ବଢ଼ିଆ ନା ରେ? ଆମେ ସେପଟେ ସେତେବେଳେ ବୁଲୁଥିଲୁ, ସେପଟେ ଖାଇବା ଜିନିଷ ହେରିକା ସବୁ ଅଛି। କିନ୍ତୁ ଏଇଠୁ ଏଣ୍ଟ୍ରି କଲା ପରେ ଏପଟେ ସବୁ ପୁସ୍ତକ ମେଳା, ମାନେ ସବୁ ବହି ଗୁଡ଼ା ସବୁ ପଡ଼ିଛି, ଆମେ ଜାଣିନଥିଲୁ। ତ ଏପଟେ ଫାଷ୍ଟ ଆସୁ ଆସୁ ଦେଖୁଥିବେ କେତେ ଗୁଡ଼ିଏ ବହି ସବୁ। ଏଇଠୁ ଶାରଳା ବୁକ୍ ଷ୍ଟୋର। କୁଇଜ୍ ବହି, ମାନେ ସବୁ ପ୍ରକାର ବହି ମିଳିବ ଏଠି। ଗପ ବହି। ଆଉ ଏଇଠୁ ପୁରା ଲାଇନ୍ ପୁରା ସେ ପର୍ଯ୍ୟନ୍ତ, ପୁରା ଲାଷ୍ଟ ଯାଏଁ ବହି ଦୋକାନ। ତ ଭାଇ, ଫାଇନାଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଟାଇମ୍ ବୁଲିଲୁ ସେତିକି ବହୁତ। ଆଉ ଆପଣମାନଙ୍କୁ ବି ଭିଡ଼ିଓ ବହୁତ ଲେନ୍ଥି ହେଇଯାଇଥିବ, ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ କୋଅପରେଟ୍ କରନ୍ତୁ। ଆଉ ଦେଖୁଥିବେ, ଏତେ ଟାଇମ୍ ଭିତରେ ଆମେ ଏତିକି ବୁଲିଲୁ ଆଉ ବହୁତ ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ ବାହାରକୁ, ଆଉ ତାପରେ ଦେଖାବା ଗାଡ଼ି ଆମର ସେଫ୍ଟିରେ ଅଛି କି ନାହିଁ, ତାପରେ ଯିବା। ଆଉ ସୋ ଫାଇନାଲି ଗାଇଜ୍, ଆଉ ଆପଣମାନଙ୍କୁ ମୁଁ ଯେତିକି ସମ୍ଭବ ସେତିକି ଦେଖିଛି। ତ ବହୁତ ଭିଡ଼ିଓ 25-30 ମିନିଟ୍ର ହେବ। ତ ଆପଣମାନେ ଆଉ ଗୋଟେ କଥା ଦେଖୁଛି, ଆସନ୍ତୁ ଆମେ ଦେଖିବା ଆମ ବାଇକ୍ କେଉଁଠି ଥୁଆ ହେଇଥିଲା। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଫାଷ୍ଟ ଥର ଦେଖେଇଥିଲି ଆମ ବାଇକ୍ ଯେତେବେଳେ ଥୁଆ ହେଇଥିଲା, କେଉଁଠି ଥୁଆ ହେଇଥିଲା। ତ ଦେଖନ୍ତୁ, ଏବେ ବାଇକ୍ ଏପଟେ ଭାଇ, ଏପଟେ ପୁରା ଲାଇନ୍, ଏପଟ ସେ ପର୍ଯ୍ୟନ୍ତ, ଏପଟେ ଏଇଠି। ତ ଚାଲନ୍ତୁ କାଢ଼ିବା କେମିତି। ଆଉ I Hope ସମସ୍ତେ ଭିଡ଼ିଓଟା ଭଲ ଲାଗିଥିବ, କାରଣ ମୁଁ ବି ନୟାଗଡ଼ ମହୋତ୍ସବ କେବେ ଆସିନଥିଲି, ତ ଫାଷ୍ଟ ଟାଇମ୍ ଆସିଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ କଭର୍ ବି କରିପାରିନି, ଯେତିକି ଯେ ଆପଣମାନଙ୍କୁ ଦେଖିପାରିବାର ସେତିକି ଦେଖେଇଛି। ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।